ରାଉରକେଲା ବେଦବ୍ୟାସ ଘାଟରେ ଏକାଠି ଜଳିଛି ପତି ପତ୍ନୀଙ୍କର ଜୁଇ। ପଶ୍ଚିମବଙ୍ଗରୁ ରାଉରକେଲା ଫେରିବା ବେଳେ ଝାଡ଼ଖଣ୍ଡ ତୋପ୍ରା ନିକଟରେ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ଗୋଟିଏ ପରିବାର ଚାରିଜଣ। ରାଉରକେଲା ସିଭିଲ ଟାଉନସିପ୍ର ଯୁବ ଉଦ୍ୟୋଗୀ କହ୍ନେୟା ଜୈନଙ୍କ ସମେତ ତାଙ୍କର ପତ୍ନୀ ଏବଂ ପୁଅ ଝିଅ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ପୁତୁରା ଏବଂ ଝିଆରୀଙ୍କୁ ରାଞ୍ଚି ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ଜୁଇରେ ଜଳିଲା ପତି ପତ୍ନୀଙ୍କ ଶବ। ହସ ଖୁସିର ପରିବାରରେ ଭରିଗଲା ଦୁଃଖର କଳା ବାଦଲ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାଉରକେଲାର ଗୋଟିଏ ପରିବାର ଚାରିଜଣଙ୍କର ମୃତ୍ୟୁ ପରେ ଏବେ ଅଞ୍ଚଳରେ ଶୋକର ଛାୟା। ଝାଡ଼ଖଣ୍ଡର ତୋପ୍ରା ନିକଟରେ ବୁଧବାର କାର୍ ଦୁର୍ଘଟଣାରେ ଛାରଖାର ହୋଇଯାଇଛି ରାଉରକେଲା ସିଭିଲ ଟାଉନସିପ୍ର ଯୁବ ଉଦ୍ୟୋଗୀ କହ୍ନେୟା ଜୈନଙ୍କ ପରିବାର। ପତ୍ନୀ ରମା, 13 ବର୍ଷର ପୁଅ ରିଷଭ ଓ 3 ବର୍ଷର ଝିଅକୁ ନେଇ କହ୍ନେୟାଙ୍କର ସଂସାର ବେଶ୍ ହସଖୁସିରେ ଆଗକୁ ବଢ଼ୁଥିଲା। ରାକ୍ଷୀ ପୂର୍ଣ୍ଣିମାରେ ପତ୍ନୀ, ପୁଅ, ଝିଅ, ପୁତୁରା, ଝିଆରୀଙ୍କୁ ଧରି ନିଜ ଶ୍ୱଶୁର ଘର ପଶ୍ଚିମବଙ୍ଗର ରାଣୀଗଞ୍ଜକୁ ଯାଇଥିଲେ। ସେଠାରୁ ଫେରିବା ବାଟରେ ତୋପ୍ରା ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା କାର୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ି ଭିତରେ 6 ଜଣ ଯାକ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ କହ୍ନେୟା, ପତ୍ନୀ ରମା ଓ ପୁଅ ଝିଅଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଗୁରୁତର ପୁତୁରା ଝିଆରୀଙ୍କୁ ଏବେ ରାଞ୍ଚିର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ବଡ଼ ଦୁଃଖଦାୟକ ଘଟଣା। ଖାଲି କହ୍ନେୟା ଜୈନ ପାଇଁ ନୁହଁ କି ମାନେ ଏଇଟା ସମଗ୍ର ରାଉରକେଲା ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ହେଇଛି, ଯେଉଁଟାକି କେବେ ପୁରା ହେଇପାରିବନି। ତାଙ୍କ ପରିବାରରେ ଏତେ ଭଲ ପ୍ରେମ ଆଦର ସମସ୍ତଙ୍କ ପ୍ରତି ଥିଲା, ମିଠାଭାଷୀ ଏବଂ ପୁରା ଜନସାଧାରଣଙ୍କ ସାଙ୍ଗରେ ମିଶିବା ଏବଂ ସମାଜ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ରହିଛି। ଇଏ ନୁହଁ ଯେ ଖାଲି ନିଜ ସ୍ୱାର୍ଥ ପାଇଁ ସେମାନେ କାମ କରିଛନ୍ତି। ସମାଜରେ ଯେଉଁଠି ଯେତେବେଳେ ଆସିଛି, ଦୁଇ ଭାଇମାନେ ମିଶିକିରି ସମାଜ ପାଇଁ ବି କାମ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। କିନ୍ତୁ ଆଜି ଯେଉଁ ତାଙ୍କ ପରିବାରରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି।
ବେଦବ୍ୟାସ ଘାଟରେ ଶୋକାକୁଳ ପରିବେଶରେ କହ୍ନେୟା ଜୈନଙ୍କ ପରିବାରକୁ ଶେଷ ବିଦାୟ ଦେଇଛନ୍ତି ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ। ଆଖିରୁ ଲୁହ ତ ଝରୁଛି, ହେଲେ ଅଫେରା ବାଟରେ ବାଟୋଇ ପାଲଟି ଯାଇଛନ୍ତି ଚାରି ଜୀବନ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।